ଏ ତମର ଏଡେ କାଢ, ତମେ ଆମକୁ କହିଲ? କିଏ ଆସ କହିଲା ସିଏ?
କଣ ହେଇଛି? ଅୟୋ ମିଲନି ତୁଳି, ତମେ ଖାଇବା କଥା ଲୋକ ଭୋଜି ଖାଉଛନ୍ତି।
ଅନିଲ ପୁଅ, ତୁ ତୁଡ଼ି କଣ ଲୋ, ଭାରା ଭାଷା ଶୁଭୁଛି। ତ ବୋଉକୁ କହିବୁ ତା ବାଟଟା ଗଡି ଦେଇ ରାତିରେ ଶୁଆଇବ। ଆଉ ଯୋଉଠି ଛଟା ଯିବା ଉଠୁନି।
କହିଲ।
ଅଣନ ମିଲନ ଭିଡ଼ି ବହୁତ କଥା କରୁଛ ହେଲା। ତମ ସ୍ୱାମୀର ସବୁ ତମ ଭୁଲ। ଗାଁରେ ହଜାର ଜାଗାରେ ଭୋଜି ହଉଛି, ସବୁ ଜାଗାରେ କାହିଁ କାଟୁଛି? ଭାତରେ ଡାଲି ଦେଇନଥିଲା ବୋଲି, ଖୋଲ ହେଇନଥିଲା ବୋଲି ସେ ଡାଲିରେ ଭାତ ଅଜାଡ଼ି ଦେଲା। ଏଟା ଅଲଗା ଲୋକଟା ଏଇଟା।
ସେ ବାଡି ଖିଆ ଦୁସାପ, ତ ବୋଉ ଆମ ଘରୁ ତାଟିଆ ଚିନି ନେଇଛି, ଆଜି ତାଟିଆ ଦେଇନି, ଚିନି ଦେଇନି, ସବୁ ସିଆଡେ ପୋତା ମୁହାଁ କାଙ୍କ ଏଇ ଅସଲ।
ତମେ ତ 20 ଟଙ୍କାର କୁକୁଡ଼ା ପୁଟି ଆଣି ଖାଇଲ, ତମେ କଥା କରିବ।
ଜଗଣିଆ କିଏ କହିଛି ତତେ? କିଏ କହିଛି?
ଏ ସାଜିଦ କହୁଥିଲା ପରା।
ଦେଖିଲ, ସେ ଜଗଣିଆ ସାଜି ଯାଇ କହିଦେଇଛି, ତାରି ପାଖରୁ ଆସିକି ଆଣିବ ଏ ଲୋକଟା।
ତା ଛଡା ତ ସମସ୍ତଙ୍କ ପାଖରେ ବାକି ଅଛି, ଆଉ କାଇଁ?
ବାକିରେ ଲୋକ ହାତୀ ଧରି ପଳେଇ ଆସିବ।
ଧୀରେ କହୁନୁ।
ସେ ପୁଟି କଥା କହୁଛନ୍ତି ଲୋ। ପୁଟି ନେ ନା, ତାକୁ ଭଲ କି କାଟି କୁଟି ସଫା କରିଦବ। ସଫା କରି ଅଳ୍ପ ଟିକେ ମସଲା ନେ ନା, ତାକୁ ଧୋଇକି ବାଗେଇକି ସଫା କରିଦବ। ଧୋଇ ବାଟି ବୁଟିକି ଟିକେ ଚୁଚୁଡ଼ା କରିଦବ, ବଢିଆ ଲାଗିବ।
ଗରମ ଚାଚିଠୁ ଆଣିବ ହେଲା ନା କଣ ତା ନା କରିମି ନା କଣ?
କରିମି।
ହଁ, ତାରି ପାଖରୁ ଆଣିବ।
ପୁଟି ଖାଇକି ବେଶୀ କଥା।
ଏ ଖୁଡି ଖୁଡି ହେବି ରେ ଜଗଣିଆ।
ଖୁଡି ନା ଆମ
ବାସା ବାସା କହୁଛି ବାସା।
ଏ ଜଗଣିଆ, ତମର ବା ସାର ପୋକ ଚଟଣି କରି ଭାତ ଖାଉଛ?
ଆଲୋ, ସାର ପୋକ ତକିଆ ତଳୁ ବାହାରିବ। ଇଏ ନା ମୁଢି ସହିତ ଭାଜିକି ଖାଇଲେ ବଢିଆ ଲାଗିବ ଲୋ।
ଆରେ ସାର ପୋକ ଜନ୍ଦା ଖାଉଛନ୍ତି, ଜନ୍ଦା।
ଆଲୋ, ଜନ୍ଦା ଖାଇଛ?
ଆଗ ତା ମୁଣ୍ଡଟା ଦେଖ ପରା, ଜନ୍ଦା ଆଗ।
ଆଲୋ ମୋଟି, ମୁଁ ଯଦି ଜନ୍ଦା ଆଗ, ତୁମେ ଜନ୍ଦା ପଛ।
ହଁ, ତତେ କହିଲା ଜନ୍ଦା ପଛ, ତତେ କହିଲା ମୁଟି, ତୁ କିଛି କହୁନି।
ଜଗଣିଖିଆ ସେତେବେଳୁ ମତେ ବିମଳ ଗୁଆରେ ଗାଧେଇ ସାରିଲାଣି। ଏ ବିମଳ ଖାଇବ, ଛିପା ମୋ ଉପରୁ ପକେଇବ।
ରେ କାଇଁ ଗଳ କରୁଛ? କାଇଁ ଗଳ କରୁଛ? କାଇଁ ଗଳ? ଏ ମୂଷା ପୁଅ, ଗର୍ଭବତୀ ପୁରୁଷ ଭଳିଆ ଦେଖାଉଛୁ, କଣ କଥା କହୁଛୁ?
ସେ
ଶଳା ମୋଟି ମାଗିନା ଗୋଡ ହାତ କାଟିଦେବି ତୋର, ଖୋର୍ଦ୍ଧାରୁ ଅନୁଗୁଳ ଗଡ଼ି ପଡିବୁ, ତୁ କଥା କରିବୁ।
କଣ ଖୋର୍ଦ୍ଧାରୁ ଅନୁଗୁଳ ରହି ପଳେଇବି? ଏ ଜଗଣିଖିଆ, ଦାନ୍ତ କାଇଁ ବାଳୁ କେଲଉଛୁ ଜଗଣିଖିଆ? ମତେ କହିଲୁ ମୁଁ ଖୋର୍ଦ୍ଧାରୁ ଅନୁଗୁଳ। ଏ ଆଣିଲ ବୋଲୁ, ଆଣିଲ ବୋଲୁ, ଆଣିଲ ବୋଲୁ, ଆଣ ବୋଲୁ, ଆଣ, ଦେଲ ବୋଲୁ, ଦେଲ ବୋଲୁ, ଦେଲ। ଦେଖେଇ ଯାଉଛ? ଦେଖେଇ ଯାଉଛ?
କଣ ହେଲା? କଣ ହେଲା? ଚୁଲା
ନନା ନନା।
କଣ ପାଟିତୁଣ୍ଡ ହେଇଛି?
ନା କିଛି ହେଇନି, ତମେ ଯାଅ।
ବୋଉମା, କଣ ହେଲା?
ନନା ଦେଖ, ମୁଁ ସାଇଡ ହେଇଯା, ମୁଁ ଭାଇ ବୋଉ ଦେଢଶୁର କିଛି ମାନିବିନି। ବଲୁଆ ଫୋପାଡ଼ିବି ଆଡେ ସାଡେ ବାଜ। ନନା ସାଇଡ ହୁଅ।
ନାଇଁ ବୋଉମା, ବୋଲୁଅ ମାରନି। ମୋ ପୁଅର ଆଠ ଆଠଟା ବାହାଘର ଭାଗିଲା ପରେ 9 ନମ୍ବର ବାହାଘର। ମତେ କ୍ଷମା କରିଦିଅ ବୋଉମା।
କ୍ଷମା ଫମା କିଛି ନାହିଁ ମ। ଗୋଇଠା ମାରିକି ବିଷ୍ଣୁ କହିବ କ୍ଷମା ଫମା କିଛି ନାହିଁ। ଯାଅ ଯାଅ, ବଡ ଲୁକି ଦେଖିବାକୁ ଯାଉଛି, ବଡ ଲୁକି ଯାଅ ସିଆଡେ।
ମତେ କ୍ଷମା କରିଦିଅ ବୋଉମା।
ଏ ବାରିଖା, ତାକୁ ନିଆରେ। ନନା ସାଇଡ ହେଇଯାଅ କହିଦଉଛି। ନନା ସାଇଡ ହୁଅ। ନନା ଗୁରୁଜନ ହବ। ନନା ଟେକା ବାଜିଲା ବାଜିଲା ଲୋ, ବାଜିଲା ଲୋ, ବାଜିଲା ଲୋ, ବାଜିଲା ଲୋ, ବାଜିଲା ଲୋ, ବାଜିଲା ଲୋ।
ମତେ କ୍ଷମା କରିଦିଅ ବୋଉମା, ମତେ କ୍ଷମା କରିଦିଅ ବୋଉମା।
ନନା ସାଇଡ ହୁଅ, ବଲୁଆ ବାଜିଲା।
ମତେ କ୍ଷମା କରିଦିଅ ବୋଉମା।
ମାଇଲି ତୋ ମା, ମୋ ମା।
ବୋଉମା, ବୋଉମା, ମତେ କ୍ଷମା କରିଦିଅ ବୋଉମା।
ଜଗଣି ଖିଆ, ତୋ ମା ମୋ ମାଉସୀ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ଏ ଭଗବାନ, ଏ ଭଗବାନ, ଛାତି ଫାଟିଗଲା ରେ। ଏ ଧର ଧର, ଏ ଧର। ଏ ଭଗବାନ, ମାରିକି ଛାତି ଫଟେଇ ଦେଲେ ଦାନ୍ତୁରା ଗୁଡା।
କଣ ହେଇଛି କି ମହେନ୍ଦ୍ର? କଣ ହେଇଛି ବାଉରିଆନା?
କଣ ହେଇଛି ରବୀନ୍ଦ୍ର?
ଜାଣିନଥିଲି, ବସ।
ଉଠ। ନମସ୍କାର ସାର୍। ମହେନ୍ଦ୍ର, ଆରେ ଏସବୁ କଣ ହଉଛି? ମୁଁ କଣ ଶୁଣିଲି ତୋ ସ୍ତ୍ରୀ ବାଉରେନା ପୁଅକୁ ଟେକା ମାରିକି ତା ବକ୍ଷ ଫଟେଇ ଦେଇଛି।
ଆଜି ତାଙ୍କର ମଙ୍ଗନ ବସିଥିଲା, ମତେ ଖାଇବାକୁ ଡାକିଥିଲେ, ମୁଁ ଯାଇଥିଲି। ଆଇଁଷ ହେଇଥିଲା, ମୁଁ କହିଲି ସାଧା କଣ ହେଇଛି? ତାପରେ ଏତିକି କଥାରେ ମତେ ପିଡ଼ି ପକେଇଲେ।
ଭଗବାନ, କି ମିଛ!